ଚିତା କାଟିକି ସେ ବାହା ହେଇଯାଇଛନ୍ତି ଜାଗୃତି।
କଣ
ଭୁଲ ହେଲା ଏଥିପାଇଁ କି ମୋ ମତରେ ଲାଇଫରେ ଆଗକୁ ବଢ଼େଇବାର ଅଛି ବୋଲିକି ସଡନ୍ ପରିସ୍ଥିତିକୁ ନେଇକି ତୁମେ ଆଗକୁ ବଢ଼ିଥାନ୍ତ। ତା ମାନେ ନୁହେଁ ଯେ, ତା ମାନେ ଏଠି ପ୍ରମାଣ କରିଦେଉଛି ଯେ ସେ ଅନୁଭବ ଇଏ ବର୍ଷାକୁ ଜଲସି କରିବା ପାଇଁ ଏମିତି କରୁଛି। ଏ ଭାଇ, ତାର ଯୋଉ ଗୋଟେ ଲୋକ ଅଛି ଭାଇ,
ତାର ଗୋଟେ ଲୋକ ଅଛି,
ଭୟଙ୍କର ଲୋକରେ ବାପା।
ଆଚ୍ଛା, ସେ ବାହା ହବ କି?
I don't know, but ମୁଁ ଜାଣିଛି ଭଲ ଭାବେ।
ଭଲ ଭାବରେ ଜାଣିଛନ୍ତି।
ସୋ what, କଣ ହେଇଗଲା? ତାର ଉଠିଲା, ଅନୁଭବ ମହାନ୍ତିର ଉଠିଲା ଖରାଦିନିଆ, ଆଉ ସେ ଥଣ୍ଡା କରିବାକୁ ସେ ଜାଗୃତିକୁ ବାହା ହେଇଗଲା।
ଆପଣ ନିକଟରେ ଜଣେ ସେଲିବ୍ରିଟିଙ୍କୁ ବାହା ହେବେ ବୋଲି କହିଥିଲେ, ଅନୁଭବ ମହାନ୍ତି, ଯିଏକି ଏବେ ବାହା ହେଇଯାଇଛନ୍ତି।
ଚିତା କାଟିକି ସେ ବାହା ହେଇଯାଇଛନ୍ତି ଜାଗୃତି।
କଣ କହିବେ, ଠିକ କଲେ ନା ଭୁଲ କଲେ?
ମୁଁ ବେଳେବେଳେ ତାଙ୍କ ଭିତରେ ପଶିଲେ ମୁଁ ନିଜେ କନଫ୍ୟୁଜ୍ ପଡ଼ିଯାଏ।
କାହିଁକି?
ମୁଁ ବାଇଆ ହେଇଯାଏ, ମୁଁ ଭାବିପାରେନି ଯେ କୋଉଟା ଠିକ୍ କୋଉଟା ଭୁଲ। ଆଜି ପର୍ଯ୍ୟନ୍ତ ସେମାନଙ୍କର ସମାଧାନ ହେଇପାରିଲେନି। ମୋତେ ଲାଗେ ଯେ ଆମେ ବୋଧେ ସେମାନେ ରହିକି ଏତେ ବର୍ଷ ଯଦି ସମାଧାନ କି ବୁଝିପାରିଲେନି ଦୁଇ ଜଣଙ୍କୁ, ତାହେଲେ ଆମେମାନେ ତ ଦେଖୁଛେ ଖାଲି, ଆମେ କ'ଣଟା ଅଧିକଟା ବୁଝି ପକେଇବା।
ନା, ଆପଣଙ୍କ ହିସାବରେ ଭୁଲ କଲେ ନା ଠିକ କଲେ? ସେକେଣ୍ଡ ମ୍ୟାରେଜଟା କରିବା ଭୁଲ ନା ଠିକ ହେଲା?
ଭୁଲ।
ଭୁଲ? କାହିଁକି ଭୁଲ ହେଲା? ଲାଇଫରେ ତ ଆଗକୁ ବଢିବା ଦରକାର।
ଦେଖ, ଭୁଲ ହେଲା ଏଥିପାଇଁ କି ମୋ ମତରେ ଲାଇଫରେ ଆଗକୁ ବଢ଼େଇବାର ଅଛି ବୋଲିକି ସଡନ୍ ପରିସ୍ଥିତିକୁ ନେଇକି ତୁମେ ଆଗକୁ ବଢ଼ିଥାନ୍ତ। ତା ମାନେ ନୁହେଁ ଯେ, ତା ମାନେ ଏଠି ପ୍ରମାଣ କରିଦେଉଛି ଯେ ସେ ଅନୁଭବ ଇଏ ବର୍ଷାକୁ ଜଲସି କରିବା ପାଇଁ ଏମିତି କରୁଛି, ଏତେ ବଡ଼ ଡିସିସନ୍ ନେଲା। ସେ ତାର କ'ଣ ହେଇଯିବ? ସେ ତ ଝିଅଟା ନା, ତାର କ'ଣ ନାହିଁ କି? ତାର ତ ହଜାର ଥିବେ ନା। ଏ ଭାଇ, ତାର ଯୋଉ ଗୋଟେ ଲୋକ ଅଛି ଭାଇ,
ତାର ଗୋଟେ ଲୋକ ଅଛି,
ଭୟଙ୍କର ଲୋକରେ ବାପା।
ଆଚ୍ଛା, ସେ ବାହା ହବ କି?
I don't know, but ମୁଁ ଜାଣିଛି ଭଲ ଭାବେ।
ଭଲ ଭାବରେ ଜାଣିଛନ୍ତି। ଆଚ୍ଛା, କେବେ ଆପଣ ଶୁଣିଛନ୍ତି କି ମାନେ ଆଗକୁ ତାଙ୍କୁ ବି ବାହା ହେଇଯିବା ଦରକାର କି ବର୍ଷାଙ୍କୁ?
ମୋତେ କାହିଁ ଲାଗେନି। ମାନେ ଯେମିତି ଗୋଟେ ମୋତେ ଲାଗେ ଯେ ସ୍ୱାମୀ ମରିଗଲା ପରେ ଯେତେବେଳେ ବିଧବା ହେଇଯାନ୍ତି ଗୋଟେ ସ୍ତ୍ରୀ, ସେମିତି ତମ ସ୍ୱାମୀ ଯଦି ତୁମକୁ ଛାଡ଼ି ଦେଇକି ଆଉ କେଉଁ ଟୋକିକି ବାହା ହେଇଯାଉଛି, ସେଇ ଜାଗାରେ ତମେ ନିଜେ ମଥାରେ ହାତରେ ସିନ୍ଦୁର କାଢ଼ି, ଶଙ୍ଖା କାଢ଼ି ଏମିତି ବାଡ଼େଇ ଦେଇକି ରାଣିବାଟା ଠିକ୍।
ବାହା ହବନି? ସିଏ ତ ସେକେଣ୍ଡ ମ୍ୟାରେଜ କରିଦେଲା ତା ସ୍ତ୍ରୀ।
ସୋ what, କ'ଣ ହେଇଗଲା? ତାର ଉଠିଲା, ଅନୁଭବ ମହାନ୍ତିର ଉଠିଲା ଖରାଦିନିଆ, ଆଉ ସେ ଥଣ୍ଡା କରିବାକୁ ସେ ଜାଗୃତିକୁ ବାହା ହେଇଗଲା। ଆଉ ତାଠୁ ଅଧିକ ମୁଁ କହିଲେ ଭାଇ ଭୟଙ୍କର ଭାଷା କହିବି, ମୁଁ କହିବାକୁ।